ଦିନ ବଢ଼ୁଛି, ଯୁଦ୍ଧ ବି ବଢ଼ୁଛି। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ କାରଣରୁ ବିଶ୍ୱବ୍ୟାପୀ ତୈଳ ସଙ୍କଟ ଦେଖାଦେଲାଣି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ ନିଆଁ ଲାଗିଛି। ତଥାପି ଭାରତୀୟ ବଜାରରେ ମହଙ୍ଗା ହୋଇନାହିଁ ପେଟ୍ରୋଲ ଓ ଡିଜେଲ ଦର। ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ବର୍ତ୍ତମାନ ଗ୍ରାହକଙ୍କୁ ପେଟ୍ରୋଲ ଡିଜେଲ ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ ନାହିଁ, କାରଣ ସରକାର ଏକ ସନ୍ତୁଳିତ ମୂଲ୍ୟ ନିର୍ଦ୍ଧାରଣ ରଣନୀତି ଆପଣେଇ ପାରନ୍ତି। ରାଜ୍ୟ ସରକାର ମଧ୍ୟ ତେଲ ଅଭାବ ଦେଖାଦେବ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି। କିନ୍ତୁ ଯୁଦ୍ଧର ପ୍ରଭାବ ରୋଷେଇ ଗ୍ୟାସ୍ ଉପରେ ପଡ଼ିଛି। ଉଭୟ ସବସିଡି ଯୁକ୍ତ ଏଲ୍ପିଜି ଓ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ମହଙ୍ଗା ହୋଇଛି। ବିଶ୍ୱ ବଜାରରେ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଦର ବୃଦ୍ଧି ପାଇ 92.69 ଡଲାରରେ ପହଞ୍ଚିଛି। ତଥାପି ଭାରତରେ ପେଟ୍ରୋଲ ଓ ଡିଜେଲର ଦର ତୁରନ୍ତ ବଢ଼ିବାର ସମ୍ଭାବନା କମ୍ ବୋଲି ଜଣାପଡ଼ିଛି। ତେବେ କେନ୍ଦ୍ର ସରକାର ଏବେ ଏକ ସନ୍ତୁଳିତ ମୂଲ୍ୟ ନିର୍ଦ୍ଧାରଣ ରଣନୀତି ଆପଣେଇଛନ୍ତି, ଯାହା ଗ୍ରାହକଙ୍କୁ ମହଙ୍ଗା ମାଡ଼ରୁ ସୁରକ୍ଷା ଦେବ। ସରକାର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଆନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ିଲେ ମଧ୍ୟ ସରକାରୀ ତୈଳ କମ୍ପାନୀଗୁଡ଼ିକ ତୁରନ୍ତ ଖୁଚୁରା ମୂଲ୍ୟ ବଢ଼ାଇବାର ଯୋଜନା ରଖିନାହାନ୍ତି। ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି ଯେ ଆଗାମୀ ମାସେ ଯାଏଁ ରୁଷିଆର ତେଲ କିଣିବା ପାଇଁ ଭାରତକୁ ଅନୁମତି ଦେଇଛି ଆମେରିକା। Bureau report, Biraja news.